Friends, welcome back to my channel. Friends, ଦେଖନ୍ତୁ, ଆକ୍ଚୁଆଲି କିଏ କିଏ ସବୁ ଆସିଛନ୍ତି ମାମୁଁ ଘରୁ, ଆପଣ ତ ଟାଇଟେଲରୁ ଦେଖି ଜାଣିଥିବେ। କିଏ କିଏ ଆସିଛନ୍ତି ଜାଣିପାରିନଥିବେ, କିନ୍ତୁ ମାମୁଁ ଘରୁ ଆସିଲେ ବୋଲି ଆପଣ ଦେଖିସାରିଥିବେ। ଆଣ୍ଡ କିଏ ଆସିଛନ୍ତି ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ମୁଁ ଆପଣଙ୍କୁ ସେଥିରେ ଜଣେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଏଇଟା ମୋର ମ୍ୟାରେଜ୍ର ଫାର୍ଷ୍ଟ ଟାଇମ୍, ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଥିଲେ ମାମୁଁ ଘରୁ। ତ ଆକ୍ଚୁଆଲି ଭିଡ଼ିଓଟା ଏଥିପାଇଁ କି ଏପଟ ସେପଟ ହେଉଛି, କାହିଁକି ନା ଯେହେତୁ ମୋର ଯେଉଁ ସାନ ଦିଅର ମୁଁ ଯେଉଁ କୁହେ, ସେ ଛୋଟ ତ ସିଏ ଏଇଟା ଭିଡ଼ିଓ ନେଉଥିଲେ। ତ ସବୁ ମୁମେଣ୍ଟକୁ କ୍ୟାପଚର୍ କରିବା ପାଇଁକି ହେଲେ ତ ପୁରା ଯିଏ ମାନେ ପ୍ରଫେସନାଲ୍, ତ ସେମାନେ ତ ଜଷ୍ଟ ଏମିତି ସେ ଛୋଟ ଛୁଆ ଜାଣିନାହାନ୍ତି, ତ ଏମିତି କରିଛନ୍ତି। ଠିକ୍ ଅଛି, କିଛି ନାହିଁ, ଆଗକୁ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆପଣଙ୍କୁ ଦେଖେଇବି। ଏଇଠି ଯେମିତିକି ମମି ବି ମୋର ଆସିଥିଲେ, ବାବା ବି ଆସିଥାନ୍ତେ, କିନ୍ତୁ ଆସିଲେ ନାହିଁ, କାରଣ ଘରେ ତ ଜଣେ ରହିବାକୁ ପଡ଼ିବ। ତ ମାମୁଁ ଘର ଆକ୍ଚୁଆଲି ବହୁତ ଦୂରରୁ ଆସିଥିଲେ, ଯେମିତିକି ଚଣ୍ଡିଖୋଲ, ତ ସେଠୁ ହିଁ ଆସିଥିଲେ। ତ ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ ମୋ ଶାଶୁଘର ଯେହେତୁ ପୁରୀ ନିମାପଡ଼ା, ଆପଣ ତ ଜାଣିଥିବେ। ତ ଏଇଠି ଦେଖନ୍ତୁ ବସିଛନ୍ତି କିଏ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ମୋ ଭାଇ, ବଡ଼ ମାମାଙ୍କ ପୁଅ। ଇଏ ଏପଟେ ଯିଏ ବ୍ଲୁ କଲର୍ ଶାଢ଼ୀରେ ବସିଛନ୍ତି, ସେ ହେଉଛନ୍ତି ବଡ଼ ମାଇଁ। ଆଣ୍ଡ ମୁଁ ଯାହା ପାଖରେ ବସିଛି, ସିଏ ହେଉଛି ପୁଅ ଆଣ୍ଡ ବଡ଼ ପୁଅ। ମମି ବସିଛନ୍ତି ପଛରେ। ମୋର ଦୁଇଟା ଅଛନ୍ତି, ଗୋଟେ ଭଉଣୀ ରିୟା ତା ନାଁ, ସିଏ ମୋର କ'ଣ ଆନିଭର୍ସରୀ ଗିଫ୍ଟ ହେଇଛି ଆମେ ଦେଖ। ଇଏ ହେଉଛି ସାନ ମାଇଁଙ୍କ ଝିଅ ରିଚି। ଆଣ୍ଡ ଏଇଠି ସାନ ମାଇଁ ବସିଛନ୍ତି। ଆଣ୍ଡ ଆମ ଯେଉଁ ଜେଜେମା, ମୋ ମାନେ ଜେଜେମା ଶାଶୁ, ତ ସିଏ ଏଇଠି ବସିଛନ୍ତି। ମା ଏଇଠି ବସିକି ଗପସପ କରୁଛନ୍ତି। ତ ଏମିତି ହିଁ ଆର ତ ସବୁବେଳେ। ଆଣ୍ଡ ଯିଏ ପଛରେ ଯିଏ ସେପଟେ ଯେଉଁ ଛୋଟ ହେଇକି, ସିଏ ହେଉଛି ସୁନମୁନ। ଏଇଠି ମାମା ଆକ୍ଚୁଆଲି ଭିଡ଼ିଓ ନେଉଥିଲେ, ମାନେ ଯିଏ ଯେଉଁ ଟାଇମ୍ରେ ମିଳିଲେ ସେଇ ଟାଇମ୍ରେ ସେମାନେ ଭିଡ଼ିଓ କଲେ, କାହିଁକି ନା ଦେଖନ୍ତୁ, ସେ ରିୟା ଏଇଠି ହାଏ କରୁଛି। ଇଏ ହେଉଛି ସାନ ମାଇଁଙ୍କ ଝିଅ ରିୟା। ଆଣ୍ଡ ଏଠି ଯିଏ ଅଛି ସୁନମୁନ, ସେ ଆମ ଘର ଭିତରେ ସବୁଠୁ ସାନ, ସିଏ ହେଉଛି ସବୁଠୁ ସାନ କହିବାକୁ ଗଲେ। ଆଉ ଏତେ ସେ ମାନେ ଦୁଷ୍ଟ, ବୁଦ୍ଧି ବହୁତ ବଢ଼ିଆ। ଏଇଠି ସମସ୍ତେ ଏମିତି ବସିଛନ୍ତି। ଏଇଠି ସେ ଦେଖାଉଛି, ମୋର ଗୋଟେ ମାନେ ଷ୍ଟୁଡ଼େଣ୍ଟ ସେଇଟାକୁ ଆର୍ଟ କରିକି ଦେଇଥିଲେ। ତ ଏଇଠି ସମସ୍ତେ ଗପୁଛନ୍ତି, ଆଈ ଆଉ ବୋଉ ଆଉ ମୋ ଦେଢ଼ଶୁର ଯିଏ ବଡ଼ ଭାଇ ଆମର। ତ ଏଇଠି ସମସ୍ତେ ଠିଆ ହେଇକି ଗପୁଛନ୍ତି। ଆଈ ଏଇଠି ପାଣି ପିଉଛନ୍ତି। ତ ଏତେ ଦୂର, ବହୁତ ଡିଷ୍ଟାନ୍ସ ହେଇଯାଉଛି ଆକ୍ଚୁଆଲି। କେତେ ଥର ବାହାରିଲେଣି ଆସିବେ ବୋଲି। ଆକ୍ଚୁଆଲି ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କର ଦେହ ଯେମିତି ଖରାପ ଥିଲା, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି କ'ଣ ପାଇଁ ଆମେ ଘରକୁ ଆସିଥିଲୁ ଏମର୍ଜେନ୍ସିରେ। ତ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ହିଁ କିଛି। ଆଣ୍ଡ ମୋ ବଡ଼ ମାମୁଁ ବି ଆସିଥିଲେ, ତାଙ୍କୁ ବି ଆପଣମାନଙ୍କ ସହିତ ମୁଁ ଦେଖେଇବି। ଏଇଠି ଆମ ଝିଅ, ମୋ ନଣନ୍ଦ ଯିଏ, ତ ଗୋଟେ ହିଁ ଝିଅ ଆମର। ମୁଁ ତ ଦେଖନ୍ତୁ, ଇଏ ମୋ ସୁନ୍ଦରୀ ଆଈ। ଆଈ ଗୋଟେ କ'ଣ କହୁଥିଲେ। ତ ଆଈ କେତେ ବୟସ ହେଇଗଲାଣି, ଫିର୍ ବି କେତେ ସୁନ୍ଦର ଅଛନ୍ତି। ଇଏ ମୋ ବଡ଼ ମାଇଁ, ଆପଣ ଫ୍ରଣ୍ଟରୁ ତ ଦେଖିନଥିଲେ, ସାଇଡ଼୍ ହେଇଥିଲା। ଆର ନଟଖଟ ଦେଖ, କେତେ ମାନେ ପୋଜ୍ ଦେଉଛି ସେ। ରିଚି ତା ନାଁ। ଆଣ୍ଡ ଏଠି ସାନ ମାଇଁ, ଆଈ, ମାମା ଏଠି, ମା ଏଠି, ମୁଁ ବି ଏଠି, ମୋ ମମି ବି ପଛରେ ବସିଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ ସମୁଦୁଣୀ ସମୁଦୁଣୀ ଖୁଆଖୁଇ ତାଙ୍କର ଚାଲିଥିଲା। ଏଇଠି ମୋ ବୋଉ, ମାନେ ମୋ ଶାଶୁ ଯିଏ, ତ ମୋ ବୋଉ ଡାକି। ତ ଏଇଠି ଆଈ ଏଇଠି ଦେଖନ୍ତୁ, ଏକରେ ତ ମାନେ ଖାଇଲେନି କିଛି, ଏତେ ବାଟରୁ ଆସିଥିଲେ, ତ ବହୁତ ଲେଟ୍ ହେଇଯାଇଥିଲା। ତ ଏଇଠି ପୁରା ଖୁଆଖୁଇ ହେଉଛନ୍ତି। ମୋ ମମି ଖୁଆଇଦେଲେ, ସରି, ମମିକି ଖୁଆଇଦେଲେ ମୋ ବଡ଼ ମାଇଁ। ଏଇଠି ଦେଖନ୍ତୁ ସୁନମୁନକୁ, ସୁନମୁନ କ'ଣ ହେଉଛି ଦେଖନ୍ତୁ। ତା କଥା ଶୁଣିକି ମାନେ ଆମ ଶାଶୁଘରେ ସମସ୍ତେ ପୁରା ମୁଣ୍ଡ ଖରାପ ହେଇଗଲା, ମାନେ ଭାଇ ଭରିକାଙ୍କର ସମସ୍ତଙ୍କର। ତାପରେ ଖିଆପିଆ ସରିଲା ପରେ, ଏକରେ ତ ବହୁତ ଲେଟ୍ରେ ଆସିଥିଲେ ଆଉ ତରତର ହେଉଥିଲେ ପଳେଇବେ ବୋଲିକି। ତ ଏଠି ସବୁ ଜଳଖିଆ ଆସିଥିଲା ଆକ୍ଚୁଆଲି। ତ ଏମାନେ କ'ଣ ମୁଁ ଜାଣିନି। ମୋ ବାବା ତ ଆସିଲେ, ବାପା ତ ଆସିଲେ ଜମା ବି ମାନେ ଖାଆନ୍ତିନି, ଇଏ କରନ୍ତିନି, ଯାଆନ୍ତି ସେମିତି। ଏତେ ବାଟରୁ ଆସିବେ, ଲାଷ୍ଟକୁ କିଛି ବି ଖାଆନ୍ତିନି। ଏଇଠି ରିୟା, ସମସ୍ତେ ଏଠି ବସିଛନ୍ତି, ଏଠି ଗପସପ ହେଉଛନ୍ତି, ଖିଆପିଆ କରୁଛନ୍ତି। ଖାଲି ଜଳଖିଆ ହିଁ ଟିକେ ଖାଇଲେ, ସାନ ମାଇଁ ତ କିଛି ବି ଖାଇଲେନି, ମିଠା ଜଷ୍ଟ ଖାଲି ଟିକେ ଖାଇଲେ। ଏଇଠି ସମସ୍ତେ ଏଇଠି ବସିଥିଲେ। ଏଇଠି କ'ଣ ମମି କହୁଥିଲେ। ତ ଦେଖନ୍ତୁ ଭିଡ଼ିଓ ଆଗକୁ। ଆଣ୍ଡ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଣ୍ଡ ଦେଖନ୍ତୁ ସୁନମୁନକୁ, କେତେ ତାର ଷ୍ଟାଇଲ୍। ଆଣ୍ଡ ବଡ଼ର ତ ସବୁବେଳେ ଗେମ୍ ହିଁ ଗେମ୍।
ଆଈ ଏଇଠି ମୋତେ ଖୁଆଇ ଦେଉଥିଲେ, ଆ ଟିକେ ଖା ଟିକେ। ଦେଖନ୍ତୁ, ଏଇଠି ମାଇଁ ମାନେ ବାହାରେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ସେ ତରତର ହେଉଥିଲେ, କାହିଁକି ନା ଡିଷ୍ଟାନ୍ସ ହେବ ଆକ୍ଚୁଆଲି ମାମୁଁ ଘରୁ ମୋ ଶାଶୁ ଘରକୁ 100 ଆଣ୍ଡ ଏବଭ୍ ହେଇଯିବ, ମାନେ ବହୁତ ଡିଷ୍ଟାନ୍ସ ହେଇଯିବ। ତ ଏଇଠି ଛାତ ଉପରକୁ ପଳେଇ ଆସିଲେ ଦେଖିବା ପାଇଁକି। ତାପରେ ଏଇଠି ଆସିଲା ବେଳକୁ ବାପା, ମାନେ ମୋ ଶ୍ୱଶୁର ଯିଏ, ଆଉ ଏଇଠି ଆଈ ଆସିଥିଲେ ଉପରକୁ, ତାଙ୍କୁ ସବୁ ଦେଖାଉଥିଲେ କ'ଣ। ଆଣ୍ଡ ଦେଖନ୍ତୁ, ଏଇଠି ମାନେ ବାଣ ଷ୍ଟାର୍ଟ ହେଇଗଲା। ସୁନମୁନର, ଆମର ରିୟା ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମାନେ ଇଏ ବଡ଼ ଭାଇ ଆମର, ସିଏ ବି ଲାଗି ପଡ଼ିଛନ୍ତି। ଆଉ ସୁନମୁନକୁ ଦେଖନ୍ତୁ, ସେ କେତେ ମାନେ ଏକ୍ସାଇଟେଡ଼ ବାଣ ଫୁଟେଇବା ପାଇଁ। ଆକୁ ଦେଖନ୍ତୁ, ସିଏ କ'ଣ ହେଉଛି, ନାଚି ପକାଉଛନ୍ତି ଖୁସିରେ। ତାଙ୍କର ଜମା ବି ଇଚ୍ଛା ନଥିଲା ଯିବା ପାଇଁକି। ସୁନମୁନ ଯେମିତି ବାଣ ଦେଖିଦେଲା ତ ସମସ୍ତେ କହୁଛନ୍ତି, ଚାଲ ସୁନମୁନ, ଯିବା ଯିବା। ନା, ତମେ ବାଣ ତମେ ପଳାଅ, ବାଣ ମୁଁ ଫୁଟେଇକିନା ଯିବି। ମାନେ ତାର ଜମା ମାନେ ଯିବାକୁ ହିଁ ଇଚ୍ଛା ନାହିଁ। ଏମିତି ଦୁଷ୍ଟାମି ମିଳିଗଲେ ବସ୍ ବଢ଼ିଆ। ଏଇଠି ଦେଖନ୍ତୁ, ମମି ଆଉ ସାନ ମାଇଁ ବସି ପଡ଼ିଥିଲେ ସପ ପାରିକି। ଆଈ ଏଇଠି ଠିଆ ହେଇଛନ୍ତି, ବାପା ସେପଟେ ବୁଲୁଛନ୍ତି। ଏଇଠି ରିୟାକୁ ଦେଖନ୍ତୁ, ଆକାଶ ଛତା ଲଗା ଚାଲିଛି। ଆଣ୍ଡ ଲାଷ୍ଟକୁ ବାଣ ବି କିଣିକି ନେଲା। ଲାଷ୍ଟକୁ ଗୋଟେ ଦୋକାନ ଯାଇଥିଲା, ତା ଷ୍ଟୋରି କହିଦେଉଛି ଶୁଣନ୍ତୁ। ଦୋକାନ ଯାଇଥିଲା, ଦୋକାନରେ ବାଣ କିଣା ହେଲା। ତ ବାଣ ଯେମିତି ଇଏ ତାକୁ କ'ଣ ରସୁଣ ବାଣ କିଣିକି ଦେଲେ, ଆଣିକି ଟ୍ରାଏ କରୁଥିଲା। ଅଙ୍କଲଙ୍କୁ, କେବଳ ବଡ଼ ଅଙ୍କଲଙ୍କୁ ଡରେ, ମାନେ ମାମୁଁ ଯିଏ ବଡ଼ ମାମୁଁ, ତ ତାଙ୍କୁ ଟିକେ ଡରେ। ସେ ଜାଣିନି ସେଠି ମାମୁଁ ଅଛନ୍ତି। ସେ ସେଠି ବାଣଟାକୁ ପକେଇଦେଲା। ମାମୁଁ ସେଠି ଲାଷ୍ଟକୁ ଡାକିଲେ, ସୁନମୁନ, କ'ଣ ହେଲା, କ'ଣ ହେଲା? ନା, କିଛି ନାହିଁ, କିଛି ନାହିଁ। ମାନେ ତାର ମାନେ ନଟଖଟା ଦୁଷ୍ଟାମି। କେତେବେଳେ ମୁଁ ମାନେ ପର୍ସନାଲି କେତେବେଳେ ତା ସାଙ୍ଗରେ ଆପଣମାନଙ୍କର ଦେଖେଇବି ଟାଇମ୍ ହେଲେ। ଏବେ ତ ଯାଇ ହେବନି, କାରଣ ଆମେ ଆସିଥିଲୁ, ପଳେଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଣ୍ଡ ଦେଖିଲେ ତ ମୋ ମାମୁଁ ଘର। ଆଣ୍ଡ ଇଏ ଫାଇନାଲି କିଛି ନ ଖାଇକି ବାସ୍ ଚକୋଲେଟ୍ ଖାଇକି ଗେମ୍ ଖେଳିକି ବାଣ ଫୁଟେଇବାକୁ ଟିକେ ପଳେଇ ଆସିଲା। ତା ନାଁ ହେଉଛି ରୁଦ୍ର। ଆଣ୍ଡ ସମସ୍ତଙ୍କ ନାଁ କହିଥିଲି। ଆ ନାଁ ରିୟା ଆଣ୍ଡ ସାନ ଝିଅ ତା ନାଁ ହେଉଛି ରିଚି ଆଣ୍ଡ ବଡ଼ ପୁଅ ନାଁ ହେଉଛି ରୁଦ୍ର ଆଣ୍ଡ ସାନଟା ନାଁ ହେଉଛି ସୁନମୁନ। ତାକୁ ଗେଲରେ ସମସ୍ତେ, ସେ ବହୁତ ଛୋଟ ତ ସୁନମୁନ ହିଁ ତାକୁ ଡାକା। ଆମ ଘରେ ସବୁଠୁ ସାନ ସେଇ ହିଁ। ଏଠି ଭାଇ ଆଉ ଏମାନେ ସବୁ ଆକାଶ ଛତା ଛାଡ଼ୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆକାଶ ଛତା ଛଡ଼ା ହେଇଗଲା ପରେ ଅବିକା ଯେମିତିକି ମାନେ ବାଣ ଫୁଟେଇବେ। ରିୟା ଏଠି ହାଇ କହିକିନା ଗଲା। ଏଇଠି ଭାଇ ଗୋଟେ କ'ଣ ଦେଖାଉଛନ୍ତି। ତ ଏଇଠି ଦେଖନ୍ତୁ, ସୁନମୁନ କ୍ୟାଣ୍ଡେଲ୍ ଲଗେଇକି ଚକ୍ରି ଲଗେଇବ ବୋଲି। ଭାଇଙ୍କ ସାଙ୍ଗରେ ସୁନମୁନର ବହୁତ ହିଁ ବଢ଼ିଆ ପଡ଼େ ଆଣ୍ଡ ବହୁତ ହିନ୍ଦୀରେ ସେ ଗପିବ, ମାନେ ପୁରା ଭାଇଙ୍କ ସାଙ୍ଗରେ ବଡ଼ ଲୋକଙ୍କ ଭଳିଆ। ଏଇଠି ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗାଉଛି। କ୍ୟାଣ୍ଡେଲ୍ ଯେମିତି ଧର ସପୋଜ୍ ପବନ ଦେଉଛି, ଲିଭି ଯାଉଛି, ତ ଆଉ ମଝିରେ ମଝିରେ ଦେଖନ୍ତୁ ଏଇଠି ସେ କହିବ କି କ'ଣ ଏଡ଼େ ବଡ଼ ଲୋକ ହେଇକି କ୍ୟାଣ୍ଡେଲ୍ ଗୋଟେ ଲଗେଇ ପାରୁନ। ମାନେ ତା କଥା ଶୁଣିଲେ ଆପଣ ମୁଣ୍ଡରେ ହିଁ ହାତ ଦେବେ। ଏତେ ମାନେ କେମିତି ଷ୍ଟାଇଲ୍ ମାରୁଛି ଆପଣ ଦେଖନ୍ତୁ। ଆଣ୍ଡ ଷ୍ଟାଇଲ୍ ନୁହଁ, ଛୋଟ ଛୁଆ ତ ସେ ସେମିତି ହିଁ ହେଉଛି। ଆଣ୍ଡ ରିଚି ଆଉ ସିଏ ପୁରା ମାନେ ବହୁତ ହିଁ ଏକ୍ସାଇଟେଡ଼୍, ମାନେ ସମସ୍ତଙ୍କୁ କହୁଛି ତମେ ପଳା, ମୁଁ ବାଣ ଲଗେଇକି ଯିବି। ସେ ଦେଖନ୍ତୁ, ଗୋଟେ ଚକ୍ରି ବାଣ ଏଇଠି ଲଗେଇ, ତାକୁ ଡର ହିଁ ବି ଲାଗୁନି ତାକୁ। ଦେଖନ୍ତୁ, ଭାଇ ତାକୁ ନେଇକି ପଳେଇବେ, ଚାଲ ଚାଲ ବୁଲିକି ତାକୁ ଟେକିକି ନେଇକି ପଳେଇବେ ଇଏ। ତାପରେ ଦେଖନ୍ତୁ, ଚକ୍ରି ଲଗେଇଦେଲା ଫାଇନାଲି। ଆଣ୍ଡ ଦେଖନ୍ତୁ, ଆହୁରି ସେ କହୁଛି ମୁଁ ବାଣ ଲଗେଇବି କ୍ୟାଣ୍ଡେଲ୍ ଧରିକି। କ୍ୟାଣ୍ଡେଲ୍ ଧରି ପାରୁନି, କିନ୍ତୁ ବାଣ ଆଣିବାକୁ ଦୌଡ଼ିଲା। ଦେଖନ୍ତୁ କେମିତି ସେ ଦୌଡ଼ୁଛି, ବ୍ୟାଗ୍ ପୁରା ବାଣ, ତାକୁ ପୁରା ବାଣ ହିଁ ଦରକାର। ଏଇଠି ଝୁରଝୁରି ଲଗେଇବ, ଯେମିତି ଜଳିବ, ଲଗେଇଲା ବେଳକୁ ଡର ଲାଗୁନି, ଯେମିତି ଜଳିବ ତଳେ ଫୋପାଡ଼ି ଦେବ। ଏମିତି ହିଁ ନଟଖଟା କରୁଛି ସିଏ। ସୁନମୁନ ଆଉ ରିଚି ଦୁଇ ଜଣ ଯାକ ବହୁତ ହିଁ ସାନ, ତ ସେଥିପାଇଁକି ସେ ସବୁ ଏମିତି ହିଁ ନାଟ କରୁଥିଲେ। ଭଲ ଲାଗୁଥିଲା। ଭାଇ ବି ଆକ୍ଚୁଆଲି ରଖିଥିଲେ ବାଣ କି ଛୁଆ ଆସିଲେ ବାଣ ଫୁଟେଇବେ। ବାଣ ବି ତଳକୁ ପଳେଇ ଆସିଥିଲା। ସବୁ ଦୀପାବଳିରେ ତ କେତେ ବାଣ ଆସିଥିଲା ଆପଣ ଦେଖିଥିଲେ। ସବୁ ବାଣ ଆମ ଛୁଆମାନେ ଫୁଟେଇଥିଲୁ ଆମେ, ଯାହା ଲାଷ୍ଟକୁ ବଳିଥିଲା ଯାହା ଏମାନେ ଆସିଲା ପରେ ଲଗାଲା। ଆକୁ ବି ବହୁତ ଡର ବାଣ ଫୁଟେଇବା ପାଇଁକି। ଦେଖନ୍ତୁ ତ, ଏଇଠି ମୋତେ କେମିତି ଧରିକି ବହୁତ ଗେହ୍ଲା ଆମ ଛୁଆ ସବୁ। ଦେଖନ୍ତୁ, ସାନ ବୋଉ ଆଉ ମଝିଆ ବୋଉ, ମାନେ ମଝିଆ ଶାଶୁ ଯିଏ, ମୁଁ ଶାଶୁଙ୍କୁ ବୋଉ ଡାକେ, ତ ସାନ ମାଇଁଙ୍କ ସାଙ୍ଗରେ ବସିକି ଗପୁଥିଲେ। ଆଣ୍ଡ ୟାକୁ ଦେଖନ୍ତୁ ସୁନମୁନକୁ। ସୁନମୁନ ପୁରା ବାଣ ବ୍ୟାଗ୍ ଧରି ବାହାରିଛି ନବ ବୋଲିକି ବାଣ, ଆପଣ ଦେଖିପାରୁଥିବେ। ତ ମୁଁ ତାକୁ କହୁଛି କି ନା, ମୋତେ ଦୁଇଟା ଦେ ତୁ, ଆକାଶ ଛତା ଦୁଇଟା ଦେ। ତ ସେ ସବୁ ଫାଇନାଲି ବାହାରିଲେ ଯିବା ପାଇଁକି। ବହୁତ ରାତି ହେଇଗଲାଣି, ତ ତରତର ହେଉଥିଲେ। ମମିକି ଦେଖନ୍ତୁ, ପୁରା ପର୍ସ ଫର୍ସ ଧରିକି ରେଡ଼ି ହେଇଗଲେଣି। ଆଣ୍ଡ ଏଠି ମୋ ବଡ଼ ମାମୁଁ ଠିଆ ହେଇଛନ୍ତି। ତ ଏଇଠି ସୁନମୁନ ପୁରା ବାଣ ନେଇକି ପୁରା ଖୁସି ପୁରା। ଆହୁରି ଦୋକାନକୁ ଯାଇଥିଲା କିଣିବା ପାଇଁକି ବାଣ। ଦେଖନ୍ତୁ, ଏମିତି ବୋଉ ହେରିକା ସବୁ ଗପୁଛନ୍ତି ମାଇଁ ହେରିକାଙ୍କ ସାଙ୍ଗରେ। ଦେଖନ୍ତୁ, ବହୁତ ରାତି ହେଇଯାଇଥିଲା, ତ ଯିବା ପାଇଁ ବହୁତ ତରତର ହେଉଥିଲେ। ତ ଯେମିତିକି ଶାଶୁମାନେ ମୋର ସବୁ ଠିଆ ହେଇଛନ୍ତି, ବଡ଼ ବୋଉ, ମଝିଆ ବୋଉ, ସାନ ବୋଉ, ବାପା। ବାପା ଏଠି ମାମୁଁଙ୍କ ସହିତ କ'ଣ ଗପୁଥିଲେ। ତ ମମି, ମାଇଁ ସମସ୍ତେ ବସି ପଡ଼ିଲେ। ଆଣ୍ଡ ମାମୁଁ ଘରେ ଆମେ ବହୁତ ଆଟାଚ୍ ଏଇଥିପାଇଁ କି ମାନେ ସବୁତକ ସାନ ମାନେ କୁନି କୁନି ଛୁଆମାନେ ଅଛନ୍ତି, ତ ମଜାମସ୍ତି ବହୁତ ହୁଏ, ଭଲ ଲାଗେ। ଆମେ ଯେତେବେଳେ ବି ଯାଉ, ଆମେ ଭାଇଙ୍କର ମୋର 2-3 ଦିନ ପାଇଁକି ବି ଆମେ ଯଦି ଛୁଟିରେ ବି ଯାଉଥାଉ, ବାହାରେ ଜବ୍ କରୁ, ତ ଯେତେବେଳେ ବି ଯାଉ, ତ ଭାଇ ଆସିଲେ ନିହାତି ଆମେ ଯାଇକି ଟିକେ ମାମୁଁ ଘରୁ ଗୋଟେ ଦିନ ପାଇଁ ହଉନା କାହିଁକି, ଆମେ ଯାଇକି ସବୁବେଳେ ବୁଲିକି ଆସୁ। ବହୁତ ହିଁ ଭଲ ଲାଗେ ମାମୁଁ ଘରେ। ଅଜା ବି ଯେତେବେଳେ ଥିଲେ, ତ ମୋ ଅଜା ହେରିକା ନାହାନ୍ତି, କିନ୍ତୁ ଅଜା ମାନେ ହଠାତ୍ ତାଙ୍କର ଡେଥ୍ ହେଇଗଲା। ଆଣ୍ଡ ଆମେ ଭାବିନଥିଲୁ ଅଜା ଏତେ ଜଲ୍ଦି ଚାଲିଯିବେ। କିନ୍ତୁ ସବୁବେଳେ ଅଜା ବି ଥିଲେ ବି ସେଠି ଆମର ବହୁତ ମଜାମସ୍ତି ହୁଏ। ଆଣ୍ଡ କିଛି ଗୋଟେ ଫଙ୍କସନ୍ ହେଲେ ମୋ ମାଉସୀ ମାନେ ବି, ମୋର ଦୁଇଟା ମାଉସୀ ଅଛନ୍ତି, ତାଙ୍କ ପୁଅ ଝିଅ ମାନେ ଅଛନ୍ତି, ତ ମୋର ସେଇ ଭାଇ ଭଉଣୀ ବି ଆସନ୍ତି। ସେମାନେ ଟିକେ ବଡ଼ ହେଇଗଲେଣି, କିନ୍ତୁ ଏମାନେ ମାମୁଁ ଘରେ ସବୁତକ ଛୁଆ ଆମର ଛୋଟ। ତ ଦେଖନ୍ତୁ, ପଳେଇଗଲେ, ଭଲ ଲାଗିଲାନି। ବହୁତ ଦିନ ପରେ ଦେଖା ହେଇଥିଲା। ଆଣ୍ଡ କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓ କହିବେ।